ଗାଡ଼ିରେ ପଛରେ ତେଲ ଦେବ, ଆଗ ଆମ ଜାର ଭର୍ତ୍ତି କରିଦିଅ, ଆମେ ବାହାରେ ଚଢ଼ା ଦରରେ ବିକ୍ରି କରିବୁ ପେଟ୍ରୋଲ ଆଉ ହେବୁ ମାଲେମାଲ। ହଁ, ଆପଣ ଦେଖିପାରୁଥିବେ ଏହି ଦୃଶ୍ୟକୁ। ସମସ୍ତଙ୍କ ହାତରେ ଧଳା, ନୀଳ, କଳା ଡବା ଆଉ ଲାଇନରେ ଛିଡ଼ା ହୋଇଛନ୍ତି, କାରଣ ଏମାନେ ଏମିତି ଜାରରେ ଭର୍ତ୍ତି କରି ପେଟ୍ରୋଲ ନେବେ ଆଉ ବାହାରେ ଚଢ଼ା ଦରରେ ବିକିବେ। ପୋଲିସ ଯେତେ ଚଢ଼ାଉ କରୁନା କାହିଁକି, ସରକାର କେତେ ନିୟମ ବାହାର କରନ୍ତୁ ନା କାହିଁକି, ଆମେ ଆମ ଇଚ୍ଛାରେ। ଆଜ୍ଞା, ପ୍ଲାଷ୍ଟିକ ଜାର ଓ ବୋତଲରେ ଗ୍ରାହକଙ୍କୁ ମିଳୁଛି ତେଲ, ବଢୁଛି କଳାବଜାରୀ। ପେଟ୍ରୋଲ ଓ ଡିଜେଲ ଏବେ ସଙ୍କଟ ଦେଖାଦେଇଥିବା ବେଳେ ବିଭିନ୍ନ ପେଟ୍ରୋଲ ପମ୍ପ ମାନଙ୍କରେ ପେଟ୍ରୋଲ ଓ ଡିଜେଲ ଅଭାବ ଦେଖାଦେଇଛି। କଟକ ଜିଲ୍ଲା ନିଆଳି ଅଞ୍ଚଳରେ ବିଭିନ୍ନ ପେଟ୍ରୋଲ ପମ୍ପ ମାନଙ୍କରେ ଗ୍ରାହକଙ୍କ ଲମ୍ବା ଲାଇନ୍ ଲାଗୁଛି। ଚାହୁଁ ଚାହୁଁ ସରିଯାଉଛି ତେଲ। ସରକାରଙ୍କ ନୀତି ନିୟମକୁ ଭୁଲି ଯାଉଛନ୍ତି କିଛି ପେଟ୍ରୋଲ ପମ୍ପ ମାଲିକ। ପ୍ଲାଷ୍ଟିକ ଜାର ଓ ବୋତଲରେ ତେଲ ଦେଉଥିବା ଦେଖିବା ପାଇଁ ମିଳିଛି। ଗୋଟିଏ ପଟେ ତେଲ ସଙ୍କଟ ଆଉ ଅନ୍ୟପଟେ ଖୋଲା ବଜାରରେ ଚଢ଼ା ଦରରେ ବିକ୍ରି ହେଉଛି ପେଟ୍ରୋଲ ଓ ଡିଜେଲ।
ବେଳେ ବନ୍ଦ କରି ଯାଇଥିଲି ଏଇ ଜିନିଷ ପାଇଁ। ଏମାନେ ଫାଷ୍ଟ ଦେଇ ଦେଉଛନ୍ତି ଜାର୍। ଆରେ, ଜଣେ ବାଇକ୍ ଧରି ଠିଆ ହେଇଛି, କୁଆଡ଼େ ଯିବ, ମେଡ଼ିକାଲ ଏମର୍ଜେନ୍ସି କ'ଣ ଅଛି, ସେଇଟା ଦେଖିବା ନାହିଁ, ଜାର୍ରେ ଆଗେ ଦେଉଛନ୍ତି। ତ ଏଇଟା କେଉଁ ହିସାବରେ ଏମାନେ ଦେଉଛନ୍ତି? ଏଇଟା ଟାଙ୍କିବାଲାର ଭୁଲ ନାହିଁ। ସେଥିପାଇଁ ବା ବନମାଳୀପୁର ଫାଣ୍ଡିବାଲା ଆସିକି ଆଜି ବନ୍ଦ କରି ଯାଇଥିଲେ।
ତେବେ ପେଟ୍ରୋଲ ପମ୍ପରେ ଜାର ଓ ପ୍ଲାଷ୍ଟିକ ଡବାରେ ତେଲ ସଂଗ୍ରହ କରି ଖୋଲା ବଜାରରେ ଚଢ଼ା ଦରରେ ବିକ୍ରି ହେଉଛି। ବାଲିପାଟଣା ଥାନା ଆମଣାକୁଦ ପଞ୍ଚାୟତ ସ୍ଥିତ ପେଟ୍ରୋଲ ପମ୍ପରେ ଗତକାଲି ଲମ୍ବା ଲାଇନ୍ ଏଭଳି ଦେଖିବା ପାଇଁ ମିଳିଛି। ସମସ୍ତଙ୍କ ହାତରେ ବୋତଲ ଓ ପ୍ଲାଷ୍ଟିକ ଜାର। ବାଇକ୍ ଓ କାର ଗ୍ରାହକଙ୍କ ପାଇଁ ପେଟ୍ରୋଲ ଅଭାବ ପରିଲକ୍ଷିତ ହେଉଥିବା ବେଳେ ବୋତଲ ଓ ପ୍ଲାଷ୍ଟିକ ଡବାରେ ପେଟ୍ରୋଲ ପମ୍ପରେ ତେଲ ଦେବା ଯୋଗୁଁ କଳାବଜାରୀ ବଢୁଥିବା ନେଇ ଅଭିଯୋଗ ହୋଇଛି। ପ୍ଲାଷ୍ଟିକ ଜାରରେ ଧାଡ଼ିରେ ଛିଡ଼ା ହେଉଛନ୍ତି ଗ୍ରାହକ। ଏ ହେଉଛି ଆମଣାକୁଦ ସ୍ଥିତ ଏକ ପେଟ୍ରୋଲ ପମ୍ପର ଦୃଶ୍ୟ। ସରକାରଙ୍କ ନୀତି ନିୟମକୁ ମୋଡ଼ି ମକଚି ପ୍ଲାଷ୍ଟିକ ଜାର ଓ ବୋତଲରେ ମିଳୁଛି ପେଟ୍ରୋଲ ଓ ଡିଜେଲ। ଦର ବଢ଼ିଲା ପରେ ବି ପେଟ୍ରୋଲ ପମ୍ପ ମାନଙ୍କରେ ନାହିଁ ନଥିବା ଭିଡ଼। କଟକରୁ ବର୍ଷାରାଣୀ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।